ଲୋକ ଆଜ୍ଞା ଓଡ଼ିଆ, ମୁଁ ସବୁବେଳେ କହିଛି ଯେ ଓଡ଼ିଆ ଭାରି କୋଡ଼ିଆ। ମୁଁ ବି ଦିନେ ସମୟ ଥିଲା ଭିକ ମାଗୁଥିଲି। ମୁଁ ଗୋଟେ କଥା ଶୁଣନ୍ତୁ, ଓଡ଼ିଆ ଲୋକ ଯେତେ ଖାଇବେ ତାଙ୍କ ପେଟକୁ ଏତେ ନିଅଣ୍ଟ। କଥାରେ ଅଛି, ଯିଏ ମାଗିକି ଖାଏ ସେ କେତେ ଲାଗିକି ଖାଏ ନା, ଯିଏ ଲାଗିକି ଖାଏ ସେ କେତେବେଳେ ମାଗିକି ଖାଏ ନା। ଲୋକ ତ ମାଗଣା ପାଇଲେ ନା, ମାଗଣା ଖାଇଲେ ପିଚୁ ଗିଳିଦେବେ। ଗୋଟେ ଲୋକ କେତେ କଷ୍ଟ କରି, କେତେ ନାଚ କରି, ନିଜ ଦେହକୁ ପାଣି ଛଡ଼େଇକି ଆଣିକି ଦଉଛି। ଦେଖିବା ତମେମାନେ ଆଣିକି ଦେଲ, ମୁଁ ଜାଣିବି ପ୍ରକୃତରେ ମୁଁ ଲିପୁନା ତିଆରି କହୁଛି। ମୋ ଘର ହେଉଛି ବଡ଼ମ୍ବା ନରସିଂହପୁର, ଭୁବନେଶ୍ୱରରେ 25 ବର୍ଷ ରହିଲିଣି। ଆପଣମାନେ ରାନୀ ପଣ୍ଡାର ପ୍ରତ୍ୟେକ ଜିନିଷ ଖାଇଥିବେ, କିନ୍ତୁ ମୁଁ ଜଣେ ଦିବ୍ୟାଙ୍ଗ, ମୁଁ ତାଙ୍କ ଜିନିଷ ଖାଇନି କି ତାଙ୍କ ଜିନିଷ ମୁଁ କୌଣସି ଜିନିଷରେ ତାଙ୍କର ଅଧିକାର କରିନି। ସେ ଜଣେ କଳାକାର, 5 କୋଟି ଟଙ୍କା ବାଣ୍ଟୁଛନ୍ତି, ମୋତେ କିଛି ଫରକ ପଡ଼ିବନି। ତାଙ୍କୁ କହିଛି, ତମର ଯେତେବେଳେ ଅସୁବିଧା ପଡ଼ିବ ମୁଁ ତୁମକୁ ଆଖି ଡୋନେଟ୍ କରିବି। କାହାର କଲିଜା ଅଛି ଏମିତି ଡୋନେଟ୍ କରିକି ଦେଖାଅ। ମୁଁ ସବୁବେଳେ ଭଲ ପାଏ। ସମୟ ଥିଲା କଂଗ୍ରେସ ଭବନ ଛକ ପାଖରେ ଦିନେ ଭିକ୍ଷାବୃତ୍ତି କରୁଥିଲି। ମୋତେ ଏମିତି ଲୋକମାନଙ୍କର ସାହାଯ୍ୟ ଆସିଲା, ମୋ ନିଜ ଭବିଷ୍ୟତକୁ ମୁଁ ନିଜେ ବଦଳାଉଛି। ମୋତେ କହିବାକୁ ପଡ଼ିବନି ଆଜ୍ଞା। ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ତୁଟେ। ମୋ ନିଜ ପ୍ରକୃତି ମୁଁ ନିଜେ ବଦଳାଇବା ପାଇଁ ଚେଷ୍ଟା କରୁଛି ଆଉ ମୁଁ ବଦଳାଇ ଦେଇଛି। ମୋ ପୁଅ ଆଉ ମୋ ଝିଅ ଅଛନ୍ତି, ତାଙ୍କ ଆଖିରେ ମୁଁ ଦୁନିଆ ଦେଖିବି। ମୋ ପାଖରେ ତାଙ୍କୁ ଗୋଟେ ଆଖି ଦେଲେ ମୋ ପାଖରେ ପାଞ୍ଚଟା ଆଖି ଅଛି। ମୁଁ ତାଙ୍କୁ ଗୋଟେ ଆଖି ଦେଲେ ମୋର ପାଞ୍ଚଟା ଆଖି ଅଛି, ମୁଁ ଦେଇଦେବି ତାଙ୍କୁ। ମୋର ଗୋଟେ ଗୋଡ଼ ନାହିଁ, ଗୋଟେ ଆଖି ତାକୁ ଦେଇଦେଲେ ମୋତେ କିଛି ଫରକ ପଡ଼ିବନି। ମୋ ପୁଅ ଝିଅଙ୍କୁ ସେ ବହୁତ ଭଲରେ ରଖିବ, ଦଉ ବା ନ ଦଉ ମୋ ପାଖରେ ଛିଡ଼ା ହେବ। ଦବାଟା ବଡ଼ ହୁଏନି, ଛିଡ଼ା ହେବାଟା ବଡ଼।